ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ବି ହୋଇପାରେ ଦୁରାରୋଗ୍ୟ କ୍ୟାନ୍ସର।
ଆଜିକାଲି ଚିକେନଟା ସମସ୍ତଙ୍କ ପ୍ରିୟ ଖାଦ୍ୟ। ଆଉ ବଡ଼ଠୁ ନେଇକି ସାନଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଚିକେନ୍ ଖାଇବାକୁ ଭଲ ପାଆନ୍ତି। ଚିକେନ୍ ଗୋଟେ ପ୍ରୋଟିନ୍ର ବହୁତ ଭଲ ସୋର୍ସ, ଯେଉଁଟାକି ବହୁତ ଜଲ୍ଦି ଆମକୁ, ଆମେ ଯେମିତି ପଲସେସ୍, ପନିର ଏସବୁରେ ଯେତିକି ପ୍ରୋଟିନ୍ ନ ପାଉ, ଚିକେନ୍ ଖାଇଲେ ପ୍ରୋଟିନ୍ ସେତିକି ମିଳେ। ତ ବର୍ତ୍ତମାନ ଯେଉଁ ଆମର ରିସର୍ଚ୍ଚରେ ଜଣାପଡ଼ିଛି ଯେ ଚିକେନ୍ ଖାଇଲେ କ୍ୟାନ୍ସର ହେଉଛି, ସେଇଟାର କଜ୍ ଆମେ ଯଦି ଦେଖିବା ତ ଆଜିକାଲି କ'ଣ ହେଉଛି, ଆମେ ଯେଉଁ ବ୍ରଏଲର ଚିକେନ୍ ମାର୍କେଟରୁ ଆଣୁଛେ, ସେ ପୋଲଟ୍ରି ଫାର୍ମ ବାଲା କ'ଣ କରୁଛନ୍ତି, ଚିକେନକୁ କ'ଣ କରୁଛନ୍ତି, ଯେଉଁଟାକି ଗ୍ରୋଥ୍ ଜଲ୍ଦି ହେବ, ଗ୍ରୋଥ୍ ଜଲ୍ଦି ହେବା ପାଇଁ ସେଥିରେ ଆସ୍କର୍ବିକ୍ ଏସିଡ଼୍ ଟାଇପ୍ର ଗୋଟେ, ମାନେ ଛୋଟ ଚିକେନରୁ ବଡ଼ ଚିକେନ୍ ପର୍ଯ୍ୟନ୍ତ, ମାନେ ଗୋଟେ 3 mg to 12 mg ଖଣ୍ଡ ଷ୍ଟେରଏଡ଼୍ ସେଥିରେ ତାଙ୍କୁ ଇଞ୍ଜେକ୍ଟ କରିଦେଉଛନ୍ତି, ଇଞ୍ଜେକ୍ସନ୍ ଭଳିଆ ଦେଇ ଦେଉଛନ୍ତି ପୋଲଟ୍ରି ଫାର୍ମ ବାଲା। ତ ସେଇଟା ହେଲାରୁ ଯେମିତି ତାଙ୍କର ଲେଗ୍ ପୋର୍ସନଟା, ପ୍ରାୟତଃ ଲୋକ ଟାଙ୍ଗଡ଼ି କବାବ ଏଇସବୁ ପସନ୍ଦ କରନ୍ତି, ତ ଲେଗ୍ ପୋର୍ସନରେ ତାଙ୍କର କେମିତି ଭଲ ବେଶୀ ଫ୍ଲେଶ୍ ହେବ ଆଉ ଜଲ୍ଦି କେମିତି ତାଙ୍କର ଗ୍ରୋଥ୍ ହେବ, ତାଙ୍କୁ ଏଇଭଳିଆ ଯେଉଁ ଜଲ୍ଦି ଗ୍ରୋଥ୍ ହେବା ପାଇଁ ତାଙ୍କୁ ଯେଉଁ ହର୍ମୋନାଲ୍ ଇଞ୍ଜେକ୍ସନ୍ ଦିଆହେଉଛି କିମ୍ବା ଷ୍ଟେରଏଡ଼୍ ସବୁ ଦିଆହେଉଛି, ସେ ଷ୍ଟେରଏଡ଼୍ ତାଙ୍କ ବଡ଼ିରେ ଯାଉଛି, ଚିକେନ୍ ବଡ଼ିରେ ଯାଉଛି ବ୍ରଏଲର୍ର। ଆଉ ସେଇ ଷ୍ଟେରଏଡ଼୍ଟା ଯେତେବେଳେ ତାଙ୍କ ବଡ଼ିରୁ ଇନଡାଇରେକ୍ଟଲି ଆମ ବଡ଼ିକୁ ଆସୁଛି, ତ ଆମ ବଡ଼ିକୁ ଯେତେବେଳେ ଆସୁଛି, ସେତେବେଳେ ଛୋଟ ପିଲାମାନଙ୍କ ତ ଛାଡ଼ନ୍ତୁ, ବଡ଼ମାନଙ୍କର ମଧ୍ୟ ଏଇଟା ପ୍ରୋବ୍ଲେମ୍ କରୁଛି। ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି, ଯେମିତି ବହୁତ କମ୍ ଏଜ୍ର ଝିଅମାନଙ୍କ PCOD problem ଦେଖାଯାଉଛି। ଆଉ ମାନେ କନସେନ୍ଟ୍ରେସନ୍ ରହିବା, ପିଲାମାନଙ୍କର ପଢ଼ାରେ କନସେନ୍ଟ୍ରେସନ୍ ରହେନି, ମାନେ ମେଣ୍ଟାଲରୁ ନେଇକି ଫିଜିକାଲ ସବୁରେ ଏଫେକ୍ଟ କରୁଛି। ଯେମିତି ବହୁତ ଛୋଟ ପିଲା, 10-12 ବର୍ଷର ପିଲା ବହୁତ ହେଲ୍ଦି ହେଇଯାଉଛନ୍ତି, କାରଣ ଏଇ ଯେଉଁ ଷ୍ଟେରଏଡ଼୍ ଗୁଡ଼ାକ ଇନଡାଇରେକ୍ଟଲି ତାଙ୍କ ବଡ଼ିକୁ ଯାଉଛି, ସେଥିପାଇଁ ସେମାନେ ବହୁତ ମୋଟା ହେଇଯାଉଛନ୍ତି। ଆଉ ଏଇଟା ସମୟକ୍ରମେ ଯଦି ସବୁବେଳେ ସେଇ ପ୍ରକାରର ଚିକେନ୍ ଖାଇଲେ ତ ଧୀରେ ଧୀରେ ଏଇଟା କ୍ୟାନ୍ସର ଆଡ଼କୁ ଗତି କରୁଛି। ତ ମୁଁ କହିବି ଯେ ଚିକେନ୍ ଖାଇବା, ଯଦି ଆପଣ ଚିକେନ୍ ଖାଇବାକୁ ଭଲ ପାଉଛନ୍ତି, ଯେଉଁ ଅର୍ଗାନିକ୍ ୱେରେ ଯେଉଁ ଚିକେନ୍, ମାନେ ଦେଶୀ ଚିକେନ୍, ଦେଶୀ କୁକୁଡ଼ା, ଯେଉଁଟାକୁ ଇଞ୍ଜେକ୍ସନ୍ ଦିଆ ହେଉନି, ମାନେ ଖାଦ୍ୟ ଯାହା ବି ଦିଆ ହେଇକି ନ୍ୟାଚୁରାଲ୍ ୱେରେ ଯେଉଁ ଚିକେନ୍ ବଡ଼ ହେଉଛି, ବଢ଼ୁଛି, ତ ସେଇ ଚିକେନ୍ ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ। ସେଇଟା ଆପଣଙ୍କ ଦେହ ପକ୍ଷେ ନିଶ୍ଚିତ ଭାବରେ ଭଲ। ଆଉ ଏଇ ଯେଉଁ ବ୍ରଏଲର୍ ଚିକେନ୍ ଅଛି, ଏଇ ବ୍ରଏଲର୍ ଚିକେନ୍ରେ ଯେଉଁ ବିଜନେସ୍ ପର୍ପସ୍ରେ ଯେଉଁଟା ହେଉଛି, ଏଇ ସେଇଥିରେ ହିଁ ପ୍ରୋବ୍ଲେମ୍ ରହୁଛି। ତ ଯଦି ଆପଣଙ୍କୁ ପ୍ରୋଟିନ୍ ସୋର୍ସ ଦରକାର, ପ୍ରୋଟିନ୍ ସୋର୍ସ ପାଇବା ପାଇଁ ଯଦି ଆପଣ ଆଭଏଡ଼ କରିବେ କି ନାଇଁ ମୁଁ ଚିକେନ୍ ଜମା ଖାଇବିନି, ତାହେଲେ ଆପଣ କ'ଣ ଖାଇବେ? ପନିର ଖାଇବେ, ସୋୟାବିନ୍ ଖାଇବେ, ନହେଲେ ଆପଣ ପଲସେସ୍, ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ, ରାଜମା, ଛୋଲେ, ଏଇସବୁ ଜାତୀୟ ଜିନିଷ, ପନିପରିବା, ଏଇସବୁରୁ ବି ପ୍ରୋଟିନ୍ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଏଇ ଚିକେନ୍ ଯେଉଁ ଅଛି, ବ୍ରଏଲର୍ ଚିକେନ୍, ଏଇଟାକୁ ଟିକେ ଯଦି ଆପଣ ଆଭଏଡ଼ କରିବେ, ଏମିତି କେତେବେଳେ କେମିତି ଖାଇଦେଲେ ସେଇଟା ଅଲଗା କଥା, କିନ୍ତୁ ରେଗୁଲାର ବେସିସ୍ରେ ଆପଣ ଏଇ ଯେଉଁ ବ୍ରଏଲର୍ ଚିକେନ୍କୁ ଟିକେ ଆଭଏଡ଼ କରନ୍ତୁ, କାରଣ ଏଇଟା ହିଁ କଜେସ୍ ହେଉଛି କ୍ୟାନ୍ସରର। ଆଉ ଯେଉଁଟାକି ରିସର୍ଚ୍ଚ ଷ୍ଟଡ଼ିରେ ଆସିଛି, ଏଇ ଚିକେନ୍ର ଖାଇବା ପାଇଁ କ୍ୟାନ୍ସର ହେଉଛି। କ୍ୟାନ୍ସରଟା ତ ଆମେ ଦେଖୁଛେ କେତେ ମାରାତ୍ମକ ରୋଗ, ଆଉ ଏଇଟା ଆଜିକାଲି କେତେ ପରିମାଣରେ ବ୍ୟାପି ଯାଇଛି। ଆଉ ଆଗ ଯେମିତି ଗୋଟେ ଦୁଇଟା କେସ୍ ହେଉଥିଲା, ଏବେ ବହୁତ କ୍ୟାନ୍ସର କେସ୍ ଯେଉଁଟା ଆମେ ଦେଖୁଛେ। ଏହାର ବିଭିନ୍ନ ପ୍ରକାରର ଦିଗ ଅଛି, ଯେମିତି ଆମେ ଫାଷ୍ଟ ଫୁଡ଼କୁ ବେଶୀ, ଏଇ ଚିକେନ୍ ଫାଷ୍ଟ ଫୁଡ଼ରେ ବେଶୀ ଆସୁଛି, ହଟଡଗ୍, ଏ ଚିକେନ୍ର ବିଭିନ୍ନ ପ୍ରକାରର ପିଜ୍ଜା ଉପରେ ଏସବୁରେ ପକେଇକି ଦିଆହେଉଛି। ତ ଏଥିରେ କ'ଣ ହେଉଛି, ଟ୍ରାନ୍ସଫାଟ୍ ରହୁଛି, ତା ସହିତ ବିଭିନ୍ନ ପ୍ରକାରର ମାନେ ପ୍ରିଜର୍ଭେଟିଭ୍ ଦିଆହେଉଛି, ଯେମିତି ଏଇ ଫାଷ୍ଟ ଫୁଡ଼୍ ଗୁଡ଼ାକ ଭଲ ଟେଷ୍ଟ ଆସିବ ଆଉ ତା କଲର୍ ଭଲ ଦେଖାଯିବ, ସେଥିପାଇଁ ଆର୍ଟିଫିସିଆଲ କଲର୍ ଆଉ ବିଭିନ୍ନ ପ୍ରକାରର ପ୍ରିଜର୍ଭେଟିଭ୍ ଦିଆହେଉଛି, ସୋଡ଼ିୟମ୍ ବେଞ୍ଜଏଟ୍, ବିଭିନ୍ନ ପ୍ରକାରର କଲର୍ର ସବୁ ଦିଆହେଉଛି। ତ ଏଇ ଜିନିଷ ଗୁଡ଼ାକ ଆମକୁ କ୍ଷତି କରୁଛି ଆଉ କ୍ୟାନ୍ସରର କଜ୍ ହେଉଛି। ଯଦି ଆମେ ଖାଦ୍ୟଟାକୁ ଟିକେ ମାନେ ଭାବିଚିନ୍ତି ଖାଇବା, ଆମେ କ'ଣ ଖାଉଛେ, ତା ସହିତ ଏକ୍ସରସାଇଜ୍ କରିବା, ଯାହା ହେଲେ ଦିନକୁ 30 ମିନିଟ୍ ଏକ୍ସରସାଇଜ୍ କରିବା, ଯେଉଁ ଫର୍ମରେ ହଉ, ଚାଲନ୍ତୁ, ସାଇକ୍ଲିଂ କରନ୍ତୁ, ସୁଇମିଂ କରନ୍ତୁ, ଟିକେ ଏକ୍ସରସାଇଜ୍ କରିବା, ଆକ୍ଟିଭ୍ ରହିବା ଆଉ ଭଲ ଖାଦ୍ୟ ଖାଇବା, ନିଶ୍ଚିତ ଭାବରେ ଏଇ ରୋଗକୁ ବି ଆମେ ଦୂର କରିପାରିବା।
ମାନେ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ସେମାନେ ଯଦି ଚିକେନଟା ତାଙ୍କର ମେନ୍ ସୋର୍ସ ହେଇଥାଏ ଫୁଡ଼୍, ଆମେ ଯଦି ଚିକେନ୍ ଆଭଏଡ଼ କରୁଛେ, ତାହେଲେ କେଉଁ ଜିନିଷଟାକୁ ଆମେ ନନ୍ ଭେଜିଟେରିଆନ୍ ମାନେ ନର୍ମାଲି ୟୁଜ୍ କରିପାରିବା?
ଯଦି ଚିକେନ୍ର ଅଲ୍ଟରନେଟ୍ ଯଦି ଯେମିତିକି ମଟନ୍ର ଅଲ୍ଟରନେଟ୍ ସୋୟାବିନ୍ କହୁଛନ୍ତି, କିନ୍ତୁ ସୋୟାବିନ୍ର ସେ ଟେଷ୍ଟ ମଟନ୍ ଖାଇବା ଲୋକ ପାଇବେନି। ସେମିତି ଚିକେନ୍ ଯେଉଁମାନଙ୍କର ପ୍ରିୟ, ସେମାନେ ଚିକେନ୍ର ଅଲ୍ଟରନେଟ୍ ପାଇବେନି, କିନ୍ତୁ ଆପଣ ସେଇ ଜାଗାରେ ମସରୁମ୍ ହଉ କି ଆଉ ମାନେ ଚିକେନ୍ର ସେମିତି ଅଲ୍ଟରନେଟ୍ ତ ନାହିଁ।
ନନଭେଜରେ କ'ଣ ଦେଇପାରିବେ?
ଏଗ୍ସ ଖାଇପାରିବେ, ଅଣ୍ଡା ଖାଇପାରିବେ। ପ୍ରୋଟିନ୍, ଅଣ୍ଡାଟା ପ୍ରୋଟିନ୍ର ସୋର୍ସ। ଅଣ୍ଡାଟା ଖାଇପାରିବେ। ଅଣ୍ଡାକୁ ସିଝେଇକି ହଉ, ଅମଲେଟ୍ କରିକି ହଉ ଖାଇପାରିବେ, ଚିକେନଟା ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି।
ମ୍ୟାମ୍, ଫିସ୍ କେତେ ଦୂର ଭଲ ହେଲ୍ଥ?
ଫିସ୍ ତ ନିଶ୍ଚିତ ଭାବରେ ବହୁତ ଭଲ। ଏଥିରେ ଓମେଗା 3 ଫ୍ୟାଟି ଏସିଡ଼୍ସ ଥାଏ, ଯେଉଁଟାକି ଆମ ବଡ଼ି ପାଇଁ, ହାର୍ଟ ହେଲ୍ଥ ପାଇଁ ବହୁତ ଭଲ ଫିସ୍ଟା। କିନ୍ତୁ ଏଇ ବର୍ଷା ଦିନରେ ତ ମୁଁ ମନା କରିବି କି ଫିସ୍କୁ ଟିକେ ଆଭଏଡ଼ କରନ୍ତୁ, କିନ୍ତୁ ଆପଣ ବର୍ଷରେ ଅନ୍ୟ ସମୟରେ ନିଶ୍ଚିତ ଭାବରେ ଫିସ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ।
ମ୍ୟାମ୍, ଯେତେବେଳେ ଚିକେନ୍ ବନେଇବା କଥା ଆସେ, ଅନେକ ସମୟରେ ଡକ୍ଟରମାନେ କୁହନ୍ତି ଯେ ଚିକେନକୁ ଯଦି ଆମେ 15 ମିନିଟ୍ ପର୍ଯ୍ୟନ୍ତ ସିଝାଉଛେ, ତା ଭିତରେ ଥିବା ବ୍ୟାକ୍ଟେରିଆ ମରିଯିବ ଆଣ୍ଡ କୋଉଠି ନା କୋଉଠି ସେଟା ହେଲ୍ଦି ହେଇଯିବ। ମ୍ୟାମ୍, ଏହାର କ'ଣ ସତ୍ୟତା ରହିଛି?
ଦେଖନ୍ତୁ, ଯାହା ବି ନନଭେଜ୍ ଖାଦ୍ୟ ଆସୁଛି, ତାର ସେଥିରେ ବ୍ୟାକ୍ଟେରିଆ ବହୁତ ଜଲ୍ଦି ଡେଭଲପ୍ କରେ। ନନଭେଜ୍ ଖାଦ୍ୟରେ ମଟନ୍ ହଉ, ଚିକେନ୍ ହଉ, ଫିସ୍ ହଉ, ଏସବୁରେ ବ୍ୟାକ୍ଟେରିଆ ଜଲ୍ଦି ବ୍ୟାପେ, ତ ତାର ମଲ୍ଟିପ୍ଲିକେସନ୍ ଜଲ୍ଦି ଜଲ୍ଦି ହୁଏ। ତ ସେଥିପାଇଁ ଆମେ ଯଦି ଏଇ ୟାକୁ ସିଝେଇ ଦେବା, ନିଶ୍ଚିତ ଭାବରେ କିଛି ବ୍ୟାକ୍ଟେରିଆ ତ ନଷ୍ଟ ହେଇଯିବେ, ମନା ନାହିଁ, ନିଶ୍ଚିତ ଭାବରେ ବ୍ୟାକ୍ଟେରିଆ ମରିଯିବେ। କିନ୍ତୁ ସେଇ ଯେଉଁ ଫ୍ଲେସ୍ରେ ସେ ଯେଉଁ ଷ୍ଟେରଏଡ଼ଟା ଯାଇଛି, ଯେଉଁ ଫ୍ଲେସ୍ଟା ଚିକେନର ଆମେ ଖାଉଛେ, ଯେଉଁ ତାର ଷ୍ଟେରଏଡ଼ର ପୋର୍ସନଟା, ତାର ଯେଉଁ କେମିକାଲଟା ତାର ଫ୍ଲେସ୍ରେ ଅଛି, ସେଇଟା ତ ଯିବନି, ବ୍ୟାକ୍ଟେରିଆ ଚାଲିଯିବେ, କିନ୍ତୁ ଆମେ ଅଲ୍ଟିମେଟଲି ଆମ ବଡ଼ିକୁ ସେ ଷ୍ଟେରଏଡ଼ଟା ଯିବ।
ମ୍ୟାମ୍, ଆଉ ଗୋଟେ ବି କଥା କୁହାଯାଏ, ଯେତେବେଳେ ଆମେ ନନଭେଜ୍ ଖାଆନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କଲିଜା ଏସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି। କିନ୍ତୁ କୁହାଯାଏ ଯେ ଯଦି ଆମେ ଶରୀର ଭିତରର ଅଂଶ ଖାଉଛେ, ସେଇ ଜାଗାରେ ଆମେ ଦେଖିପାରିବା ଯେ ଯେଉଁ ଅର୍ଗାନ୍ସ ରହୁଛି, ତାହେଲେ ଅନେକ କିଛି ଖରାପ ବି ରହିଥାଏ, ଅନେକ କିଛି ରୋଗ ରହିଥାଏ, ଯେଉଁଟାକି ବେଶୀ ଖରାପ କରେ ଆମ ଶରୀର ପାଇଁ। ଏହାର ସତ୍ୟତା?
ହଁ, ଯେମିତି ମୁଁ ତ କହିବି ଯେ ଏଇ ଯେ ଲିଭର ଖାଆନ୍ତି, ଲିଭରରେ ଆକ୍ଚୁଆଲି ଆଇରନ୍ ବହୁତ ଥାଏ। ତ ଯେଉଁମାନେ ଆନିମିକ୍ ଅଛନ୍ତି, ସେମାନେ ଲିଭର, ଡକ୍ଟର ବି ପ୍ରେସକ୍ରାଇବ୍ କରନ୍ତି କି ଲିଭର ଖାଆନ୍ତୁ ବୋଲି। କିନ୍ତୁ ଯଦି ଆପଣ ଯେଉଁ ଆନିମଲର ଲିଭର ଖାଉଛନ୍ତି, ତାକୁ ଯଦି ଲିଭରର ସିରୋସିସ୍ ହେଇଛି କି କିଛି ରୋଗ ହେଇଛି, ନିଶ୍ଚିତ ଭାବରେ ତାକୁ ଆଭଏଡ଼ କରିବା କଥା। ଯଦି ଆମେ ଏମିତି ରୋଗିଣା ଆନିମଲର ଖାଇବା, ଆମକୁ ସେ ଡିଜିଜ୍ଟା ନିଶ୍ଚିତ ଭାବରେ ଆସିବ, ନହେଲେ ଆମର କିଛିଟା କିଛି ଇନଡାଇଜେସନ୍ ପ୍ରୋବ୍ଲେମ୍ ହେବ, ଫୁଡ଼୍ ପଏଜନିଂ ହେବ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।